धर्म अपनाने वाले परिवार का आदिवासी समाज ने पंचायत बुलाकर बहिष्कार कर दिया। पंचायत ने फरमान सुनाया कि धर्म बदलने वाले परिवार के घर का कोई भी दाना पानी ग्रहण नहीं करेगा, न ही कोई इनके यहां किसी भी तरह के कार्यक्रम में शामिल होगा। ईसाई धर्म अपनाने समाज की बैठक में निर्णय लिया गया कि जो परिवार आदिवासी परंपरा, संस्कृति और रीत रिवाज को नहीं मानते, वो आदिवासी परंपरा के खिलाफ हैं।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଆପଣମାନେ ନ୍ୟୁଜ୍ରେ ଦେଖିବାକୁ ପାଇଲେ ଗୋଟିଏ ଖ୍ରୀଷ୍ଟିଆନ ପରିବାରକୁ ସମାଜରୁ, ପଞ୍ଚାୟତରୁ ତାଙ୍କୁ ବହିଷ୍କାର କରାଯାଉଛି। ତେବେ ଏହି ଭିଡ଼ିଓ ହେଉଛି ଝାଡ଼ଖଣ୍ଡ ଧନବାଦ ଜିଲ୍ଲାର ଅଟେ, ଯେଉଁଠାରେ କି କିଛି ହିନ୍ଦୁ ପରିବାରର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ପରିବାର, ଯେଉଁମାନେ କି ଚର୍ଚ୍ଚ ଯାଉଥିଲେ, ଆଉ ସେହି ସମୟରେ ଗାଁର ଲୋକମାନେ ସେମାନଙ୍କୁ କହୁଥିଲେ ଯେ ତୁମେମାନେ ଚର୍ଚ୍ଚ ଯାଉନାହିଁ, ତୁମେ ଯୀଶୁଙ୍କୁ ବିଶ୍ୱାସ କରୁନାହିଁ, ତୁମେ ପ୍ରାର୍ଥନା କରୁନାହିଁ। ଏହି ପ୍ରକାର ସମୟରେ ସେଇ ପରିବାରର ଲୋକମାନେ କଦାପି ଗାଁ କଥା, ଗାଁର ଲୋକମାନଙ୍କର କଥା ଶୁଣିନଥିଲେ, ବରଂ ସେମାନେ ନିଜର ବିଶ୍ୱାସକୁ ଜାରି ରଖିଥିଲେ। ସେମାନେ ପ୍ରାର୍ଥନା ଯାଉଥିଲେ, ଆସୁଥିଲେ। ଏହି ପ୍ରକାର ପରିସ୍ଥିତିରେ ଗାଁର ଲୋକମାନେ ଦିନ ପ୍ରତିଦିନ ସେମାନଙ୍କୁ ମନା କରିବାକୁ ଲାଗିଲେ। ଆଉ ଶେଷରେ ସେମାନଙ୍କୁ ଏହା ମଧ୍ୟ କହିଲେ, ତୁମେ ଯଦି ଚର୍ଚ୍ଚ ଯିବ, ତେବେ ତୁମକୁ ଗାଁରୁ ବହିଷ୍କାର କରାଯିବ। ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ସେହି ପରିବାର ଲୋକମାନେ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ। ଶେଷରେ ଗାଁରେ ବୈଠକ ବସାଇ ସମସ୍ତଙ୍କୁ ଡାକି ସେଠାରେ ସେମାନଙ୍କୁ ପୁନର୍ବାର ପଚରାଗଲା ଯେ ତୁମେ ଯୀଶୁଙ୍କୁ ଛାଡ଼ିବ ନା ନିଜ ଘର, ସମାଜ, ଗାଁକୁ ସବୁ ଛାଡ଼ିବ? ତମେ ଦୁଇଟି ବିଷୟ ମଧ୍ୟରୁ ଗୋଟିଏ ମନୋନୀତ କରିବ। ପ୍ରଥମେ ତ ଯୀଶୁଙ୍କୁ ଯଦି ବିଶ୍ୱାସ କରିବ, ଗାଁରୁ ବାହାରିବାକୁ ପଡ଼ିବ। ଆଉ ଯଦି ତୁମେ ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ, ଯୀଶୁଙ୍କୁ ଛାଡ଼ିଦେବ, ତେବେ ଗାଁରେ ରହିବ। ସେହି ସମୟରେ ସେହି ଲୋକମାନେ ନିଜ ଗାଁ ସମସ୍ତ ବିଷୟକୁ ସେମାନେ ପରିତ୍ୟାଗ କରିବା ପାଇଁ ରେଡ଼ି ଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ସେମାନେ ନାରାଜ ଥିଲେ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଆଜି ଲୋକମାନଙ୍କୁ ଅନେକ ଭୟଭୀତ ଦେଖେଇ, ଅନେକ ବିଷୟ କହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଲୋକମାନଙ୍କୁ ଦୂରେଇ କରାଯାଉଅଛି। ଅର୍ଥାତ୍ ସେମାନଙ୍କୁ କୁହାଯାଉଅଛି ଯେ ତୁମେମାନେ ଯୀଶୁଙ୍କୁ ବିଶ୍ୱାସ କରିବ ନା ତୁମେ ଗାଁରୁ ବାହାରିବ। ଏ ଦୁଇଟି ବିଷୟ ଯେତେବେଳେ ଲୋକମାନଙ୍କ ଜୀବନରେ ଆସେ, ଅନେକ ଲୋକମାନେ ନିଜର ବିଶ୍ୱାସକୁ ପରିତ୍ୟାଗ କରିଥାନ୍ତି। ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ମାଧ୍ୟମରେ ପରମେଶ୍ୱରଙ୍କର ବାକ୍ୟକୁ ସ୍ମରଣ କରିବା ପାଇଁ ଚାହିଁବି। ଯେତେବେଳେ ଆମମାନେ ଯୀଶୁଙ୍କ ସମୟରେ ଦେଖିବା, ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଲେ, ଯେ କେହି ମନୁଷ୍ୟ ସାମ୍ନାରେ ଯଦି ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରିବ, ଅସ୍ୱୀକାର କରିବ, ପ୍ରଭୁ ଯୀଶୁ ମଧ୍ୟ ସ୍ୱର୍ଗୀୟ ପିତାଙ୍କ ସମ୍ମୁଖରେ ଏମାନଙ୍କୁ ଅସ୍ୱୀକାର କରିବେ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ ଆଉ ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି। ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ନିଜ ଜୀବନକୁ ଦେଲେ। ଯଦି ଏହି ସମସ୍ତ ବିଷୟକୁ ଜାଣି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରୁଛୁ ଲୋକମାନଙ୍କ ସାମ୍ନାରେ, ଲୋକମାନଙ୍କ ଦୃଷ୍ଟିରେ, ତେବେ ଆମେ ଯୀଶୁଙ୍କୁ ପାଇକି କିଛି ମୂଲ୍ୟ ନାହିଁ। କାରଣ ମରିଲା ପରେ ଆମେମାନେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଚାର କରିବେ, ସେହି ସମୟରେ ସ୍ୱର୍ଗୀୟ ପିତାଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ରିଜେକ୍ଟ କରାଯିବ, ଅସ୍ୱୀକାର କରାଯିବ। କାରଣ ଆପଣ ଏହି ଦୁନିଆରେ ସେଇ ପରମେଶ୍ୱରଙ୍କୁ ଅସ୍ୱୀକାର କରିଛନ୍ତି। ତେଣୁ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେ ସବୁ ଶିକ୍ଷା ରହିଅଛି, ସେହି ବିଷୟ ଜାଣିବାକୁ ହେବ। ଆମେ କେବଳ ଯୀଶୁଙ୍କୁ ଜାଣିଲୁ, ପ୍ରାର୍ଥନା ଯାଉଅଛୁ, ଏତିକି ଯଥେଷ୍ଟ ନୁହେଁ। ବାଇବଲ କ'ଣ ଶିକ୍ଷା ଦିଏ, ବାସ୍ତବରେ ଯୀଶୁ ଖ୍ରୀଷ୍ଟ କ'ଣ କହିଛନ୍ତି ନ କହିଛନ୍ତି, ସେହି ସମସ୍ତ ବିଷୟର ଶିକ୍ଷା ଆମମାନଙ୍କ ପାଖରେ ରହିବା ଦରକାର, ଯାହାଦ୍ୱାରା ଆମେମାନେ ବିଶ୍ୱାସରେ ମଜବୁତ ହେଇ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆହୁରି ଆଗକୁ ବଢ଼ିପାରିବା। ଆଜି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ସେମାନଙ୍କ ଅନ୍ତରରେ ନଥିବା ସକାଶେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରୁଅଛନ୍ତି। ଆଉ ସେମାନେ ଭାବୁଅଛନ୍ତି ଯେ ଆମେ ପୁରାତନ ଧର୍ମକୁ ପୁନର୍ବାର ଆମେମାନେ ଯିବୁ। ଏହି ଭିଡ଼ିଓ ମାଧ୍ୟମରେ ସେହି ବିଶ୍ୱାସୀ ଲୋକମାନଙ୍କୁ କୁହାଗଲା, ତୁମେ ପୁନର୍ବାର ନିଜ ଧର୍ମକୁ ଫେରିବ ନା ତୁମେ ଯୀଶୁଙ୍କୁ ହିଁ ବିଶ୍ୱାସ କରିବ? ସେହି ସମୟରେ ସେମାନେ କହିଥିଲେ, ଆମେ ଯୀଶୁଙ୍କୁ ହିଁ ବିଶ୍ୱାସ କରିବୁ। ଜଣେ ଯୀଶୁଙ୍କୁ ପାଇଥିବା ବ୍ୟକ୍ତି, ପ୍ରକୃତ ଖ୍ରୀଷ୍ଟିଆନ, କେବେ ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କରିବ ନାହିଁ। ପ୍ରାରମ୍ଭିକ କଲସିଆରୁ ଆରମ୍ଭ, ଫାଷ୍ଟ ସେଞ୍ଚୁରୀରୁ ଆମେ ଦେଖି ଦେଖି ଆସିଅଛୁ ଯେ ପ୍ରଭୁଙ୍କର ଶିଷ୍ୟମାନେ ହୁଅନ୍ତୁ କିମ୍ବା ପ୍ରଭୁଙ୍କର ଲୋକମାନେ, ସେମାନଙ୍କ ଜୀବନରେ ଅନେକ ତାଡ଼ନା ଆସିଅଛି, କିନ୍ତୁ ସେମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କୁ କେବେ ହେଁ କୌଣସି ପରିସ୍ଥିତିରେ ଅସ୍ୱୀକାର କରିନାହାନ୍ତି। ତେଣୁ ପବିତ୍ର ଶାସ୍ତ୍ର ବାଇବଲ ଏହା ସଫଳ ଭାବେ ଲେଖାଯାଏ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ ନିଜ ବିଶ୍ୱାସରେ, ସେମାନେ ପରିତ୍ରାଣ ପାଇବେ। ବିଶ୍ୱାସର ଜୀବନରେ ଅନେକ ଆମମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିଅଛି, ଅନେକ ପରୀକ୍ଷା ମଧ୍ୟ ରହିଅଛି, ଅନେକ କଷ୍ଟ ରହିଅଛି, ଅନେକ ଦୁଃଖ ରହିଅଛି, ଅନେକ ଲୁହ ରହିଅଛି। କିନ୍ତୁ ଏହି ସମସ୍ତ ବିଷୟ କେବଳ ଏହି ଜୀବନ ଥିବା ଯାଏ। ତେଣୁ ଜୀବନ ଥିବା ଯାଏ ଆମେ ଯୀଶୁଙ୍କୁ ବିଶ୍ୱାସ କରି ଜୀବନର ଶେଷ ପଥ ପର୍ଯ୍ୟନ୍ତ ଯୀଶୁଙ୍କ ସଙ୍ଗରେ ଚାଲିଲେ ଆମେମାନେ ଅନନ୍ତ ଜୀବନର ଭାଗିଦାର ହେବା। ତେବେ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଉତ୍ସାହିତ ଦିଅନ୍ତୁ। ସୋ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ବିଷୟ, ଆପଣଙ୍କର ମତାମତକୁ କମେଣ୍ଟରେ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।